Hello, good morning everybody. ତ ଆଜ୍ଞାମାନେ, ଆପଣମାନଙ୍କୁ ଆଜି ମୁଁ ଟିଚର୍ ଟ୍ରାନ୍ସଫର୍ ବିଷୟରେ କିଛି ସମ୍ୟକ ସୂଚନା ଦେବି। ଦେଖନ୍ତୁ, ଚିଠିଟି ଆସିଛି। ଚିଠି ନମ୍ବର ହେଲା 15962, 17/7/2023, ମାନେ ରିସେଣ୍ଟ ଲେଟର୍ଟା। ଏଥିରେ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଲେଟର୍ କରାଯାଇଛି। ସବଜେକ୍ଟ ରହିଛି "Rationalisation of teachers in single teacher school"। ମାନେ ଏଥିରୁ ଜଣାପଡ଼ୁଛି ଯେ ଏଇ କିଛି ଦିନ ପରେ କ'ଣ ହେବ ନା ଆପଣଙ୍କର ରେସନାଲାଇଜ୍ ଟ୍ରାନ୍ସଫର୍ଟେ ହୋଇପାରେ। ତ ଏଥିରୁ ଜଣାପଡ଼ିଲା ଯେ ଏ ବର୍ଷ ଟ୍ରାନ୍ସଫର୍ ପ୍ରୋସେସଟି ଆରମ୍ଭ ହେବ। ତା ରେସନାଲାଇଜ୍, ଯାହାକି DO ମାନେ ନିଜର ସୁବିଧା ଦୃଷ୍ଟିରୁ ତାଙ୍କର ଜିଲ୍ଲାରେ ଥିବା ପ୍ରାଥମିକ ସ୍କୁଲମାନଙ୍କରେ ଥିବା ସିଙ୍ଗିଲ୍ ଟିଚର୍ ସ୍କୁଲମାନଙ୍କରେ ରେସନାଲାଇଜ୍ କରିବେ, ମାନେ ସରପ୍ଲସ୍ ଥିବା ସ୍କୁଲରୁ ଶିକ୍ଷକ ନେଇ ସେ ଡେଫିସିଟ୍ ସ୍କୁଲରେ ଦେବେ। ତ ଦର୍ଶକ ବନ୍ଧୁ, ଏଇ ତ ଜାଣିଲେ, ଏଥିରୁ ଜଣାପଡ଼ିଲା PTR ନର୍ମସରେ ଟ୍ରାନ୍ସଫର୍ଟି ହେବ, ଯାହାକି ଇଏ ଶୀଘ୍ର, ଖୁବ୍ ଶୀଘ୍ର ବାହାରିବ। ଏହାର ମଧ୍ୟ ପେପର୍ କଟିଂ ମାନେ ଆସିଛି ଆଜିକା। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେଇ ପେପରଟି ଜଣାଇବି। ତ ସାର୍ମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଏଇ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଏବେ ଦେଖନ୍ତୁ, ପେପର୍ କଟିଂ ବିଷୟରେ ଟିକେ ଆମେ ଆଲୋଚନା କରିବା। ତାହେଲେ ଦେଖନ୍ତୁ, ଇଏ ହେଉଛି ପେପର୍ କଟିଂ, ଯାହା ଜଣେ ଶିକ୍ଷକ ଚାଲି 6000 ସ୍କୁଲ। ତାପରେ ଦେଖନ୍ତୁ, ଛାତ୍ର ଶିକ୍ଷକ ଅନୁପାତ ଦୃଷ୍ଟିରେ ରଖି ଶିକ୍ଷକ ହେବ ବଦଳି। ତ ନିହାତି ଦର୍ଶକ ବନ୍ଧୁ, ଟିଚର ଟ୍ରାନ୍ସଫର୍ ହେବ। ଧନ୍ୟବାଦ, thank you.